ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣମାନେ ଭଲ ଭାବେ ଜାଣିଛନ୍ତି, ଆଉ କିଛି ଦିନ ଭିତରେ ଆପଣମାନଙ୍କ ରେଜଲ୍ଟ ଆସିଯିବ ଜେଟିର। ଆସିଲା ପରେ ଆପଣମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକୁମେଣ୍ଟ ରେଡ଼ି କରିବାକୁ ପଡ଼ିବ। ତେବେ ପୂର୍ବରୁ ଯାହା ବି ଆପଣମାନଙ୍କ ଏବେ ରିସେଣ୍ଟଲି RST ହେଇଯାଇଛି ବା ଯାହା ବି ଡକୁମେଣ୍ଟ ଭେରିଫିକେସନ୍ ହେଇଯାଇଛି, ସେଥିରେ କ'ଣ କ'ଣ ଡକୁମେଣ୍ଟ ମାଗୁଛି ଆଉ ଏକ୍ସଟ୍ରା ଆପଣମାନେ ଡକୁମେଣ୍ଟ କ'ଣ ରହିପାରେ, ଡିଟେଲ୍ସ ମୋ ଭିଡ଼ିଓରେ କହିବି। ଆଉ ସେଇ ପଏଣ୍ଟ ଗୁଡ଼ିକୁ ଆପଣ ଯଦି ଧ୍ୟାନ ରଖିକି ଡକୁମେଣ୍ଟ ଆପଣଙ୍କର ପ୍ରିପେୟାର କରିପାରିବେ ବା ରେଡ଼ି କରିପାରିବେ। ତେବେ ଚାଲନ୍ତୁ, ଟାଇମ୍କୁ ୱେଷ୍ଟ ନକରି ସେକ୍ସନକୁ ଷ୍ଟାର୍ଟ କରିବା। ପ୍ରଥମ କଥା ହେଉଛି ଆପଣଙ୍କର ଦେଖନ୍ତୁ, ଯେମିତିକି ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆପଣମାନେ ଯେତେବେଳେ ଜେଟିରେ ଫର୍ମ ପକାଇଛନ୍ତି ସେଥିରେ ମାଗିବେ। ଇଏ ହେଉଛି ଏସ୍ଏସ୍ସିର RST, ଯେଉଁ ରେଗୁଲାର ହାଇସ୍କୁଲ ଟିଚର ହେଇଥିଲା ତାର, ଠିକ୍ ଅଛି। ତେଣୁ ଇଏ ବି ଟିଚିଂର ସେଇ ହିସାବରେ ହିଁ ଆପଣ ଡକୁମେଣ୍ଟ ରହିବ। ମୁଁ କହିଦେବି ଏକ୍ସଟ୍ରା ଆପଣ କ'ଣ ରହିବ। 10th, +2, ଯେଉଁମାନେ ସିଟି କରୁଛନ୍ତି, +2 ମାର୍କସିଟ୍, ଆପଣଙ୍କର ମେନ୍ ସାର୍ଟିଫିକେଟ୍, ବୋର୍ଡ଼ ସାର୍ଟିଫିକେଟ୍, ତାକୁ ତ ଆବଶ୍ୟକତା ପଡ଼ିବ। ସେସବୁ ଆପଣମାନେ ରେଡ଼ି କରିକି ରଖିବେ, ଠିକ୍ ଅଛି। 12thର ସେଠି +2 କଥା ଲେଖା ହେଇଛି। ଯଦି ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ନିଶ୍ଚୟ ଦେବେ। ତାପରେ ଯେଉଁମାନେ ସିଟି କରିଛନ୍ତି, ସିଟି ସାର୍ଟିଫିକେଟ୍ ଦେବେ। ଯେଉଁମାନେ ବିଇଡ଼ି ଦେଉଛନ୍ତି, ବିଇଡ଼ି ସାର୍ଟିଫିକେଟ୍ ଅପଲୋଡ଼ କରିବେ, ଠିକ୍ ଅଛି। ଏତିକି ରହିଲା କଥା ଆପଣମାନଙ୍କ ପାଇଁ। ନେକ୍ସଟ କଥା ରହୁଛି କ'ଣ? କେନ୍ ସ୍ପେଶାଲ ବିଇଡ଼ି ଆଣ୍ଡ ସେ ତ ଥିଲା, ତାଙ୍କୁ ଛାଡ଼ନ୍ତୁ, ତା ପାଇଁ ନଥିଲା, କିଛି ଅସୁବିଧା ନାହିଁ। ତାପରେ ଆପଣମାନଙ୍କ ପାଇଁ କ'ଣ ରହିବ? ବିଇଡ଼ି ତ ଯେଉଁମାନେ ନିଜ ଷ୍ଟେଟ୍ କରିଛନ୍ତି କିମ୍ବା ସିଟି ବି, ସିଟି ପିଲାଙ୍କ ପାଇଁ ନୁହେଁ, ବିଶେଷ କରି ବିଇଡ଼ି ହିଁ ବାହାରେ ପିଲାମାନେ କରିଛନ୍ତି। ଯେଉଁ ଅନ୍ୟ ୟୁନିଭର୍ସିଟି, ଆପଣଙ୍କ ଯେକୌଣସି ୟୁନିଭର୍ସିଟିରେ କରନ୍ତୁ, ଆପଣମାନେ ନାଗାର୍ଜୁନ କରନ୍ତୁ, କାଶ୍ମୀର ୟୁନିଭର୍ସିଟି କରନ୍ତୁ, ଯାଇକି ଆପଣ କର୍ଣ୍ଣାଟକରେ କରନ୍ତୁ, ଯେଉଁ ୟୁନିଭର୍ସିଟିରେ ବି କରନ୍ତୁ, ଆପଣମାନଙ୍କ ପାଇଁ ଏଇସବୁ ଡକୁମେଣ୍ଟକୁ ରେଡ଼ି କରିବା ନିତ୍ୟାନ୍ତ ଆବଶ୍ୟକ। କ'ଣ କ'ଣ? Proof of equivalency from any recognized university of the state of Odisha. ଯେକୌଣସି ଆମ ଷ୍ଟେଟ୍ର ଯେତେ ଗୁଡ଼ିଏ ୟୁନିଭର୍ସିଟି ଅଛି, ବ୍ରହ୍ମପୁର ହେଇଯାଉ କିମ୍ବା ସମ୍ବଲପୁର ହେଇଯାଉ କିମ୍ବା ଆପଣଙ୍କର ଫକୀରମୋହନ ୟୁନିଭର୍ସିଟି ହେଇଯାଉ କିମ୍ବା ନର୍ଥ ଓଡ଼ିଶା ହେଇଯାଉ କିମ୍ବା ଆପଣଙ୍କର ବାଣୀବିହାର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ହେଇଯାଉ, ସେ ୟୁନିଭର୍ସିଟି ଭିତରେ ଆପଣଙ୍କ ଇନଷ୍ଟିଟ୍ୟୁଟ୍, ଆପଣଙ୍କ ୟୁନିଭର୍ସିଟି, ଯେଉଁ ୟୁନିଭର୍ସିଟି କରିଛନ୍ତି, ସେ ରିକଗ୍ନାଇଜ୍ ଥିବା ଦରକାର। ସେ ରିକଗ୍ନାଇଜେସନ୍ ସାର୍ଟିଫିକେଟ୍ ଆପଣମାନେ ପ୍ରଡ୍ୟୁସ୍ କରିବେ। Affiliation of their institute to the recognized university. Affiliation certificate କ'ଣ? ଏଫିଲିଏସନ୍ ସାର୍ଟିଫିକେଟ୍ ଅର୍ଥାତ୍ ଆପଣମାନଙ୍କୁ ଗୋଟେ ପରମାନେଣ୍ଟ ଏଫିଲିଏସନ୍ ଥାଏ ଆଉ ଗୋଟେ ଟେମ୍ପୋରାରୀ ଏଫିଲିଏସନ୍ ଥାଏ। ପରମାନେଣ୍ଟ ଏଫିଲିଏସନ୍ ଥିଲେ ଆପଣମାନଙ୍କର ଅଲରେଡ଼ି ସେଠି ମେନସନ୍ ଥିବ କି ଧରି ନିଅନ୍ତୁ ଗୋଟେ ଇନଷ୍ଟିଟ୍ୟୁଟ୍ର ନାମ ଅଛି, ଯେକୌଣସି ଇନଷ୍ଟିଟ୍ୟୁଟ୍ର ନାଁ ବି ଆପଣମାନେ ଧରିପାରନ୍ତୁ, XYZ ଯାହା ଏକ୍ସ ମାନି ନିଅନ୍ତୁ, ଗୋଟେ ଇନଷ୍ଟିଟ୍ୟୁଟ୍ର ନାଁ ଅଛି। ତ ସେ ଏକ୍ସ ଇନଷ୍ଟିଟ୍ୟୁଟ୍କୁ ଧରି ନିଅନ୍ତୁ 2007ରୁ ପରମାନେଣ୍ଟ ଏଫିଲିଏସନ୍ ମିଳିଯାଇଛି। ତ ସେ କୌଣସି ୟୁନିଭର୍ସିଟି ଦେଇଛି, ତ ପରମାନେଣ୍ଟ ଏଫିଲିଏସନ୍ ଦେଇଦେଇଛି, ଲେଖିଦେଲା ପରମାନେଣ୍ଟ ଦିଆଯାଇଥିଲା, ତା ଫର୍ଦର ନୋଟିଫିକେସନ୍ ପାଇଁ ଯେପର୍ଯ୍ୟନ୍ତ ସେ ବ୍ୟାନ୍ ନ କରିଛି, ତ ସେତେ ପର୍ଯ୍ୟନ୍ତ ଚାଲିଲା। ଆପଣ ସେଇ ନୋଟିଫିକେସନ୍ ନେଇକି ଦେଇଦେବେ 2007ରୁ ଆପଣଙ୍କର ବର୍ତ୍ତମାନ ବି ଆପଣ ନେଇଗଲେ ଚଳିବ। କିନ୍ତୁ ଯେଉଁଟା ଟେମ୍ପୋରାରୀ ଏଫିଲିଏସନ୍ ହେଇଥିବ, ଲେଖା ହେଇଥିବ ଯଦି ଟେମ୍ପୋରାରୀ ଏଫିଲିଏସନ୍, ପ୍ରାୟ କଲେଜ ଗୁଡ଼ିକ ଆପଣ ଟେମ୍ପୋରାରୀ ଏଫିଲିଏସନ୍ ହିଁ ପାଇବେ ଆପଣ ଯେଉଁ ଆଣିଥିବେ, କାରଣ ଆପଣ ପ୍ରାଇଭେଟ୍ କଲେଜରେ ହିଁ କରିଥିବେ। ତେବେ ଯଦି ଗଭର୍ଣ୍ଣମେଣ୍ଟରେ କରିଥିବେ ବାହାରେ କୌଣସି ଅସୁବିଧା ନାହିଁ। ଯଦି ପ୍ରାଇଭେଟ୍ରେ କରିଛନ୍ତି ଆପଣମାନେ, ତେବେ ସେଠି ଆପଣଙ୍କର ଲେଖା ହେଇଥିବ ଟେମ୍ପୋରାରୀ ଏଫିଲିଏସନ୍। ଟେମ୍ପୋରାରୀ ଏଫିଲିଏସନ୍ ଜଣେ ଜଣେ ବର୍ଷିକିଆ ଦିଅନ୍ତି, ଜଣେ 2 ବର୍ଷିଆ ଦିଅନ୍ତି। ଯଦି ବର୍ଷିକିଆ ଏଫିଲିଏସନ୍ ହେଇଥିବ, 2 ବର୍ଷ ଆପଣ କଷ୍ଟ ଦୁଇଟା ହେଉଛି ସାର୍ଟିଫିକେଟ୍ ନେଇକି ଆସିବେ। ଆଉ ଯଦି ଗୋଟେରେ ହିଁ 2 ବର୍ଷରେ ଆପଣଙ୍କୁ ଏଫିଲିଏସନ୍ ସେ ସାର୍ଟିଫିକେଟ୍ ଥିବ, ଏଫିଲିଏସନ୍ ନେଇକି ସେ ଲେଖା ହେଇଥିବ ଯେ ସେଇ ଇନଷ୍ଟିଟ୍ୟୁଟ୍କୁ, ସେଇ ୟୁନିଭର୍ସିଟି, ଆପଣ ନାଗାର୍ଜୁନ ୟୁନିଭର୍ସିଟି ଧର କରୁଛନ୍ତି, ନାଗାର୍ଜୁନ ୟୁନିଭର୍ସିଟି ତାକୁ 2 ବର୍ଷ ପାଇଁ ଏଫିଲିଏସନ୍ ଦେଇଛି, ଟେମ୍ପୋରାରୀ ଏଫିଲିଏସନ୍, ତେବେ ସେ ଆପଣଙ୍କ ପାଇଁ ଭ୍ୟାଲିଡ୍ ରହିବ। ବୁଝିଲା? ସେଇଟା ହେଉଛି ଏଫିଲିଏସନ୍ ସାର୍ଟିଫିକେଟ୍, ଆପଣମାନେ ତାକୁ କଲେକ୍ଟ କରିନେବେ। Recognition of such training course and institute by NCTE. NCTE କ'ଣ? OTRMSରେ ଯାଇକି ଆପଣ କ'ଣ କରିବେ? ଟ୍ରେନିଂ କୋର୍ସର ଗୋଟେ ସାର୍ଟିଫିକେଟ୍ ଆପଣ ତିଆରି କରିବେ। Recognization of such training institute by NCTE, NCTE ଦ୍ୱାରା ଯେଉଁ ରିକଗ୍ନାଇଜ୍ ହେଇଥିବ, ତାର ସାର୍ଟିଫିକେଟ୍ ଆପଣମାନେ OTRMSରେ ଆପ୍ଲାଏ କରିକି NCTE certificate ଯେଉଁଟା ଆପଣମାନେ ସମସ୍ତେ ପ୍ରାୟ ତିଆରି କରିସାରିଥିବେ। ଯଦି କରିନଥିବେ, କରିନିଅନ୍ତୁ ଆପଣଙ୍କୁ, କାରଣ ଯେତେବେଳେ ସେ ସାର୍ଟିଫିକେଟ୍ ଆପ୍ଲାଏ କରନ୍ତି, ବହୁତ ଥର ଆପଣଙ୍କୁ ସାର୍ଟିଫିକେଟ୍ ମିଳିଯିବ। ଏବେ ବୋଧେ 200 ଟଙ୍କା ପଡ଼ୁଛି ଆପଣଙ୍କର ଆପ୍ଲାଏ କଲେ, କିନ୍ତୁ ଆଗରୁ ଫ୍ରି ଥିଲା। କିନ୍ତୁ ଆପଣଙ୍କ ବହୁତ ରିଜେକ୍ଟ ହେଇଯାଏ ବହୁତ ସାରା। ଆପଣ ଛୋଟ ବଡ଼ ଯଦି ଟିକେ ଆପଣ ମିଷ୍ଟେକ୍ କରିଦିଅନ୍ତି, ସେ ରିଜେକ୍ଟ ହେଇଯିବ। କେତେବେଳେ ସାର୍ଟିଫିକେଟ୍କୁ କେମିତି ମର୍ଜ କରିକି ଅପଲୋଡ଼ କରିବେ, ତ ସେଇ ସବୁରେ ପ୍ରୋବ୍ଲେମ୍ ହୁଏ। ତେଣୁ କାଢ଼ି ଦେଇଥିବେ ଯଦି ବହୁତ ଭଲ କଥା। ଯଦି ଏବେ କାଢ଼ୁଛନ୍ତି, ଯଦି ଗୋଟେ ଥରରେ ଆପଣଙ୍କର ଆପ୍ରୁଭ୍ ନ ହେଉଛି, ପୁଣି ଥରେ ଆପ୍ଲାଏ କରୁଛନ୍ତି, ପ୍ରୋବ୍ଲେମ୍ ଆପଣଙ୍କୁ କ୍ରିଏଟ୍ ହେଇପାରେ, ଠିକ୍ ଅଛି। ଏସବୁରେ ଆପଣମାନେ କଟି ଯାଇପାରନ୍ତି। ଆଉ କ'ଣ ରହିଛି? OSSTET certificate. OSSTET certificate ଆପଣମାନଙ୍କର ଥିବ, ତାକୁ ନଥିଲେ ତ ଆପଣ ରିଜେକ୍ଟ ହେବେ। ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଯେଉଁମାନେ ଓଡ଼ିଶା ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି ତାଙ୍କ ପାଇଁ କୌଣସି ଆବଶ୍ୟକତା, 10thରେ ତାଙ୍କର ମିନିମମ୍ ଅଛି। ଯେଉଁମାନେ CBSE ପଢ଼ିଥିବେ, ମିନିମମ୍ 7th class ପର୍ଯ୍ୟନ୍ତ ତାଙ୍କର ଓଡ଼ିଆ ମିଡ଼ିୟମ୍ ସାର୍ଟିଫିକେଟ୍ ପାସ୍ କରିଛନ୍ତି ବା କୌଣସି ଏକ୍ଜାମ୍ ଯେଉଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଇଥିବ, ତାର ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବେ। କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ କାଷ୍ଟର ବେନିଫିଟ୍ ନେଉଛନ୍ତି, SEBC, SC, ST, ବା ଆପଣ ନ ବି ବେନିଫିଟ୍ ନିଅନ୍ତୁ, କିନ୍ତୁ ଆପଣ OSSTET pass କରିଛନ୍ତି SC STରେ କିମ୍ବା SEBCରେ, ତ ତାର ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ, ଠିକ୍ ଅଛି। Disability certificate not less than, ଯେଉଁମାନେ ଡିଜାବିଲିଟି ଥିବ, ଯେଉଁଟା PWD, ତାଙ୍କ ସାର୍ଟିଫିକେଟ୍ ସେମାନେ ପ୍ରୋଭାଇଡ଼ କରିବେ। ସ୍ପୋର୍ଟସ୍ ମାନେ ସ୍ପୋର୍ଟସ୍ ସାର୍ଟିଫିକେଟ୍ କରିବେ। NOC ଦେବେ ଯେଉଁମାନେ ଜବ୍ ଯେଉଁଠି କରିଛନ୍ତି, ଠିକ୍ ଅଛି। ଫଟୋ ଆଇଡେଣ୍ଟିଟି କାର୍ଡ଼ ନେଇକି ଯିବେ, ଯାହା ବି ନେଇକି ଯାଆନ୍ତୁ, ସେଟା ପ୍ରୁଫ୍ ଅରିଜିନାଲ୍ ନେଇକି ଯିବେ। ନେକ୍ସଟ କଥା ରହୁଛି ଆପଣମାନେ ଯେଉଁ ମାଇଗ୍ରେସନ୍ କଥା ଆପଣମାନେ ଜଣେ ଜଣେ ପଚାରୁଛନ୍ତି। ଦେଖନ୍ତୁ, ମାଇଗ୍ରେସନ୍ କଥା ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ କନଫର୍ମ କହିପାରିବିନି, କାରଣ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ସବୁ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଅଛି, ସେଥିରେ ମାଗିନି। ତେଣୁ ମାଇଗ୍ରେସନ୍ ଏତେ ଇମ୍ପୋର୍ଟାଣ୍ଟ କରିବେନି। ଆଉ ଆପଣ ଯେଉଁ ଦେଖିବେ ଓଏସ୍ଟିଟିର ସବୁ ଏକ୍ଜାମ୍ ଯେଉଁଠି ହୁଏ, ତା ପୂର୍ବରୁ ତା ଡକୁମେଣ୍ଟ ପାଇଁ ଦେଇ ଦିଆଯାଏ। କିନ୍ତୁ ଅସେପା ତରଫରୁ ଆପଣମାନେ ଗୋଟେ ଦେଖିବେ, ସେ କେବଳ ଅନଲାଇନ୍ରେ ଯେତେବେଳେ ଦେଇଥିଲା, ପୁଣି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କେତେ ଦିନ ଦେବ, ସେ ଗୋଟେ ବହୁତ ବଡ଼। ତେଣୁ ଡକୁମେଣ୍ଟ କାଟିବା ପାଇଁ ଗୋଟେ ମୋତେ ଲାଗୁଛି ତାଙ୍କର ଲକ୍ଷ୍ୟ ରହିଛି, ଯେଉଁଥିପାଇଁ ଆପଣ ଯେଉଁ ଡକୁମେଣ୍ଟ ଗୁଡ଼ିକ କହିଲି, ଆପଣମାନେ ରେଡ଼ି କରିଦେଇପାରନ୍ତି। ଠିକ୍ ଅଛି। ମାଇଗ୍ରେସନ୍ ସାର୍ଟିଫିକେଟ୍ ଯଦି ଆପଣ କଲେଜରୁ ଆଣିଥିବେ, ତାକୁ ଦରକାର ପଡ଼ିବନି। ହଁ, ଆଡ଼ମିଟ୍ କାର୍ଡ଼ ଯେଉଁ ଆପଣମାନେ ଏକ୍ଜାମ୍ ଦେଇଥିଲେ, ସେ ଆଡ଼ମିଟ୍ କାର୍ଡ଼କୁ ଇସ୍ୟୁ ଏତେ ହେବ ମୁଁ ଜାଣିନି, କିନ୍ତୁ କହିପାରୁନି, ସେଥିପାଇଁ ବି ଆପଣ କାଟିପାରିବେ। ସେ ଆଡ଼ମିଟ୍ କାର୍ଡ଼କୁ ରଖିଥାନ୍ତୁ ଯେଉଁ ଏକ୍ଜାମ୍ ଦେଇଥିଲେ। ଠିକ୍ ଅଛି। ସେ ଆଡ଼ମିଟ୍ କାର୍ଡ଼ ଗୋଟେ ଏକ୍ସଟ୍ରା ଗୋଟେ ଆପଣଙ୍କର ଆବଶ୍ୟକତା ପଡ଼ିପାରେ, ଯେ ଏକ୍ଜାମ୍ ଯେଉଁଦିନ ଦେବାକୁ ଯାଇଥିଲେ ସେଥିରେ ଷ୍ଟାମ୍ପ ବାଜିଥିବ, ତାକୁ ରଖିଥାନ୍ତୁ। ପୁରା କନଫର୍ମ ଦରକାର ପଡ଼ିବ କି ତାକୁ ଇଗ୍ନୋର କରିବେ, ସେଟା ମୁଁ କହିପାରୁନି, କିନ୍ତୁ ତାକୁ ଆପଣ କଲେକ୍ଟ କରି ରଖିଥାନ୍ତୁ। ଫର୍ମ ତ ଆପଣ ଯେତେବେଳେ ଚାହିଁବେ ସେଠୁ ଡାଉନଲୋଡ଼ କରିନେବେ। ଏସବୁ ଡକୁମେଣ୍ଟ ବାହାର ରାଜ୍ୟ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ଟିକେ ରହିବ, ସେମାନେ ଡକୁମେଣ୍ଟ ରେଡ଼ି କରନ୍ତୁ। ଅନ୍ୟ ପିଲାମାନଙ୍କ ପାଖରେ ତ ସବୁ ଡକୁମେଣ୍ଟ ଥିବ। ଠିକ୍ ଅଛି। ତ ଇଏ ଥିଲା ଡିଟେଲ୍ସ ଡକୁମେଣ୍ଟ ମାନଙ୍କ ଯେତିକି ଇମ୍ପୋର୍ଟାଣ୍ଟ ରହିଲା। ମୋତେ ଲାଗୁନି ଆଉ କିଛି ଡକୁମେଣ୍ଟ ଯେଉଁଥିରେ ଆପଣମାନେ କଟିବେ। ତ ଯଦି ସେ ଚ୍ୟାନେଲକୁ ପ୍ରଥମ ତ ଭିଜିଟ୍ କରିଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। Thank you.